ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ତାତିଲେ ସିପିଆଇ ଏମ୍ଏଲ୍ଏ କର୍ମୀ ଧସେଇ ପଶିଲେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ। 14 ଦଫା ଦାବି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଲେ ଗୁଣପୁର ଉପଜିଲ୍ଲାପାଳଙ୍କୁ। ରାୟଗଡ଼ା ଜିଲ୍ଲାର ଆଦିବାସୀଙ୍କ ବିଭିନ୍ନ ମୌଳିକ ଦାବି ଏବଂ ଜଳ ଜମି ଜଙ୍ଗଲ ସହ ଗୁଡ଼ାରୀଠାରେ ପାଣିଡଙ୍ଗର ପ୍ରକଳ୍ପ ନିର୍ମାଣ ଦାବିରେ ଆଜି ଶତାଧିକ ଆଦିବାସୀ ଗୁଣପୁର ବାଇପାସଠାରୁ ଏକ ଶୋଭାଯାତ୍ରାରେ ବାହାରି ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଗେଟ୍ ସାମ୍ନାରେ ଉପସ୍ଥିତ ଥିଲେ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସରକାରୀ ନାରାବାଜି ଦେଇଥିଲେ। ସିପିଆଇ ଏମ୍ଏଲ୍ଏ ର କେନ୍ଦ୍ରୀୟ ସମ୍ପାଦକ ତ୍ରିପତି ଗମାଙ୍ଗଙ୍କ ସହ କିଛି ଆଦିବାସୀ ନେତା ଗୁଣପୁର ଉପଜିଲ୍ଲାପାଳ ଜେ ସୋନାଲଙ୍କ ସାକ୍ଷାତ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ 14 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଦାବି ମଧ୍ୟରେ ଆଦିବାସୀଙ୍କୁ ଜଳ ଜମି ଜଙ୍ଗଲ ସହ ସେମାନଙ୍କ ମୌଳିକ ସମସ୍ୟା ଏବଂ ଗୁଡ଼ାରୀଠାରେ ପାଣିଡଙ୍ଗର ପ୍ରକଳ୍ପ ନିର୍ମାଣ ଦାବି ପ୍ରମୁଖ ଥିଲା। ଯଦି ରାଜ୍ୟ କିମ୍ବା କେନ୍ଦ୍ର ସରକାର ସେମାନଙ୍କ ଦାବି ପ୍ରତି ଗୁରୁତ୍ୱ ନ ଦିଅନ୍ତି, ତେବେ ଆଗାମୀ ଦିନ ଯେଉଁ ଜନ ଆନ୍ଦୋଳନ ହେବ ସେଥିପାଇଁ ଉଭୟ ସରକାର ଦାୟୀ ରହିବେ ବୋଲି ଖୋଲା ଚେତାବନୀ ଦେଇଛନ୍ତି ତ୍ରିପତି ଗମାଙ୍ଗ। ଗୁଣପୁରରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୋ ନାମ ସହଦେବ ଶବର। ଆମେ ଆସିଛୁ ସବ୍ କଲେକ୍ଟରକୁ ଆମ ଦୁଃଖ ଜଣାଇବା ପାଇଁ। ମେଗା ପ୍ରୋଜେକ୍ଟ ଯେତେବେଳେ ଆରମ୍ଭ ହେଲା, ସେଠୁ ଆମେ ମେଘର ପାଣି ନଥିଲେ, ମେଗା ପ୍ରୋଜେକ୍ଟ ଅଛି ବୋଲିକି ଆମେ
ଅଧିକାର ବିକାଶ ମଞ୍ଚ, ସିପିଆଇଏମ୍ଏଲ୍ ଲିବରେସନ ମିଳିତ ଆନୁକୂଲ୍ୟରେ ଉପଜିଲ୍ଲାପାଳଙ୍କୁ 14 ଦଫା ଦାବି ସ୍ମାରକପତ୍ର ଦିଆଗଲା। ମୁଖ୍ୟତଃ ଭାବରେ ଗୁଣ୍ଟୁରୁ ବର୍ତ୍ତମାନ 6 ଜଣ ଶିଶୁ ଯେଉଁ ମରିଛନ୍ତି, ମୁଖ୍ୟ ଆସାମୀ ମଙ୍ଗଳ ଅଧିକାରୀଙ୍କୁ ସସ୍ପେଣ୍ଡ କରିବା, ପାଣିଡଙ୍ଗର ଜଳ ପ୍ରକଳ୍ପ ଗୁଣପୁର ଠାରୁ ତେରୁବାଲି ପର୍ଯ୍ୟନ୍ତ ରେଳପଥ ନିର୍ମାଣ କରିବା, ଜମି ଜଳ ଜଙ୍ଗଲର ଅଧିକାର ପାର ହେଉଛି ଆମେ ସ୍ମାରକପତ୍ର ଦେଇଛୁ।
ମୋର ହେଉଛି ଭୀମପୁରଗୁଡ଼ା, କିଟିମିରି ପଞ୍ଚାୟତ, ଭୀମପୁରଗୁଡ଼ା, 55 ନିମାଲପୁରୀ। ଆମ ଏରିଆରେ ଯେଉଁ ମେଗା ପ୍ରୋଜେକ୍ଟ 2015 ମସିହାରେ ଚାଲିଥିଲା, ସେଇଟା ବର୍ତ୍ତମାନ 2020ରେ ପାଣି ଛଡ଼ା ହେଲା। କିନ୍ତୁ ବର୍ଷା ଦିନ ଆସିଲେ ସେମାନେ ଏନି ଟାଇମ୍ ରିପେୟାର କରିବାକୁ ଆସନ୍ତି, ଆଉ ଘଣ୍ଟେ 2 ଘଣ୍ଟା ଛାଡ଼ି ଦେଇକି ପାଣି ଛାଡ଼ିକି ଆଉ ଜମିକି ଇଆଡ଼େ ପାଣି ଆସୁନି, କିନ୍ତୁ ତାଙ୍କେ ଚାବି ପକେଇ ପଳେଇ ଯାଆନ୍ତି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।